ଆମର ବନ୍ୟା ପାଣି ପ୍ରତିବର୍ଷ ସେମିତି ଆସେ ଆଉ ଯାଏ। ଯେତେ ପାଣି ହେଲେ ଆମର ନୂଆ ନଈ ସବୁ ପାଣି ଖଲାସ କରି ନେଇ ଯାଏ। ଆର ବର୍ଷ ଠାରୁ ଏ ବର୍ଷ ବି ପାଣି ସେଇଆ ପରିମାଣରେ ଆସିଛି। 38ଟା ଗେଟ୍ ଖୋଲିଲା ପରେ ପାଣି ଆସି ପହଞ୍ଚିନି। ଯାହା ପାଣି ଥିଲେ ଆଉ ରାତି ସୁଦ୍ଧା ପାଣି ଅଧିକା ଆମର ଆସିପାରେ। ତଥାପି ବନ୍ଧରେ ଆଉ 2 ଫୁଟ 2.5 ଫୁଟ ଅଛି। ଯେଉଁଠି ଗଳିଆ ଯେମିତି ଅଛି, ପ୍ରଶାସନ ବି ବାଲି ଆଣି ଅଖା ପକେଇକିରି ସବୁ ଲୋକ ବି କଲେକ୍ଟର ବୁଲୁଛନ୍ତି, ସବୁ ବି ଗାଡ଼ି ବୁଲୁଛି, ପ୍ରଶାସନ ବି ଅଛନ୍ତି ସବୁ ଠିକ୍ରେ। ଆଉ ଆମେ ବି ସବୁ ଗାଁ ଲୋକ ବି ଯୋଗାଯୋଗ କରିକିରି।
ହୀରାକୁଦ ସନ୍ଧ୍ୟା ସୁଦ୍ଧା 40ଟା ଗେଟ୍ ଖୋଲି ସାରିଲେଣି।
ହଁ, ଖୋଲିଲେ ବି ଆମର ବି ପାଣି ଆସି ପହଞ୍ଚିଲାକୁ ଯାହାହେଲେ ବି କାଲି ଲାଗିବ ପାଣି ଆସିବା ପାଇଁ। ତଥାପି ବନ୍ଧଟା ଠିକ୍ ଅଛି, ଆମେ ସବୁ ସତର୍କରେ ଅଛୁ। ଆଉ ସବୁ ଗଳିଆ ଯେଉଁଠି ପଡ଼ିଛି ଆଜ୍ଞା, ସେଠି ବାଲି ବସ୍ତା ସବୁ ରଖାହେଇଛି।
ପାଖାପାଖି କୋଉଠି ଗଳିଆ ଫଳିଆ ପଡ଼ିଛି?
ବାଲି ବସ୍ତା ସବୁ ପ୍ରଶାସନ ଆଣିକିରି ଟ୍ରାକ୍ଟରରେ।
କିଏ ରଖୁଛି? ଆପଣ ରଖୁଛନ୍ତି?
ନାଇଁ, ପ୍ରଶାସନ ତରଫରୁ ତାଙ୍କର ସେ ଗାଡ଼ି ସବୁ ପହଞ୍ଚିକିରି ଗାଡ଼ି ସବୁ ଦେଇକି ସବୁ ଜଗିକି ଅଛନ୍ତି। ଯେଉଁଠି ଗଳିଆ ପଡ଼ିଛି ସେଠି ବାଲି ଅଖା ବି ଥୁଆ ହେଇଛି। ଲୋକ ବି ସଜାଗ, ବାଲି ଅଖା ବି ଲୋଡ଼ ଚାଲି ଭଙ୍ଗା ଚାଲିଛି।
ରାତିରେ ଲୋକଙ୍କର?
ରାତିରେ ବି ସେଠି ଲୋକ ସଜାଗ ରହୁଛନ୍ତି। ଆଉ ଆଗକୁ ପାଣି ଅଧିକା ହେଲେ ବି ପ୍ରଶାସନ ସବୁ ଦାୟିତ୍ୱରେ ଅଛନ୍ତି। ସବୁ ଫୋନ୍ ଫାନ୍ ସବୁ କରି କରାଯିବ ସବୁ କାମ। ଆଉ ଗ୍ରାମବାସୀ ସବୁ ଅଛନ୍ତି ବି ରହୁଛନ୍ତି, ପଞ୍ଚାୟତ ଲୋକ ଅଛନ୍ତି ସବୁ।
ତାହେଲେ ଆପଣଙ୍କ ଯେଉଁ ବନ୍ଧ ବାଡ଼କୁ ଗ୍ରାମବାସୀମାନେ ଜଗିକି ରହୁଛନ୍ତି?
ହଁ, ପ୍ରାୟ ଜଗି ରହିବେନି ଆଉ କେମିତି ପାଣି?
ପ୍ରଶାସନ ଅଧିକାରୀ ରାତିରେ କିଏ ରହୁଛନ୍ତି କି?
ପ୍ରଶାସନ ନାହିଁ, ଗାଡ଼ି ବୁଲାବୁଲି ଆସୁଛି। ପ୍ରଶାସନ ଦାୟିତ୍ୱ ଏଇ ଜିନିଷ ଗ୍ରାମବାସୀ ଲୋକଙ୍କୁ ଦେଇଛନ୍ତି ଦାୟିତ୍ୱ। ଗ୍ରାମର ସବୁ ପ୍ରତି ଗ୍ରାମ ଲୋକ ସବୁ ବନ୍ଧରେ ପ୍ରହରା କରୁଛନ୍ତି, ଲାଇଟ୍ ଫାଇଟ୍ ଧରିକି ବୁଲୁଛନ୍ତି। ବିପଦ ଆଗକୁ ଅଛି, ସେଥିପାଇଁ ସବୁ ଠିକ୍ଠାକ୍ ଚାଲିଛି, ସଜାଗରେ ଅଛନ୍ତି। ପାଣି ବି କିଛି ବଢ଼ିବାର ଅଛି ରାତି ସୁଦ୍ଧା, ସେଥିପାଇଁ ଲୋକ ସତର୍କରେ ଅଛନ୍ତି।